ନୂଆପଡ଼ା ଜିଲ୍ଲା ନୂଆପଡା ବ୍ଲକ ଆମାନାରା ଗ୍ରାମରେ ପ୍ରସିଦ୍ଧ ଧନୁଯାତ୍ରା ଆୟୋଜିତ କମିଟି ସଭାପତି ଚନ୍ଦ୍ରକାନ୍ତ ଠାକୁରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରତାପ ସିଂ ମାଝୀ, ଅବନୀ ରଞ୍ଜନ ଯୋଶୀ, ଜିଲ୍ଲା ବିଜେଡି ସମ୍ପାଦକ ସୁଧୀର ମିଶ୍ର, ଜିଲ୍ଲା ପିଓ ସଂଘ ସଭାପତି ଭାନୁପ୍ରତାପ ଦଣ୍ଡସେନା, ଆମାନାରା ସରପଞ୍ଚ ଗଞ୍ଜେଶ୍ୱରୀ ସିହ୍ନା, ସମିତି ସଭ୍ୟା ନୂତନ ନାୟକ, ପ୍ରତିନିଧି ହାର ନାୟକ, ନନ୍ଦଲାଲ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ା ବ୍ଲକ ଅଧିକାରୀ ସୁବେଦାର ପ୍ରଧାନ, ଶ୍ୟାମ କେଶରବାନୀ, ସମାଜସେବୀ ଏବଂ ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ଓ ଧନୀରାମ ସାହୁ ଏବଂ ନୀଲ କମାଲ ଚନ୍ଦ୍ରକାର, ଆରସିଏମ୍ଓ ବ୍ଲକ ସମିତି ମେମ୍ବର ସଭାପତି ଏବଂ ମୁକେଶ ଚନ୍ଦ୍ରକାର, ସମାଜସେବୀ ଏହି ଧନୁଯାତ୍ରାରେ ଉପସ୍ଥିତ ଥିବା ବେଳେ ଏହି କ୍ରମରେ ଛତିଶଗଡ଼ ସୀମାନ୍ତରେ ଓଡ଼ିଆ ଭାଷା, କଳା, ସଂସ୍କୃତିକୁ ବଞ୍ଚାଇ ରଖିବାର ପ୍ରୟାସକୁ ମନ୍ତ୍ରୀ ପ୍ରଶଂସା କରିଥିଲେ। କଂସ ଭୂମିକାରେ ଝସକେତନ ପ୍ରଧାନ କଲା ପ୍ରଦର୍ଶନ କରୁଥିବା ବେଳେ କୃଷ୍ଣ ରୁମକୁଝୁମା ନିର୍ମଲ କର, ମହାମନ୍ତ୍ରୀ ରୁଦ୍ରନାରାୟଣ ମେହେର, ଉଗ୍ରସେନ ଘନଶ୍ୟାମ ବାଡ଼େଇ ମଞ୍ଚରେ ପ୍ରଦର୍ଶିତ ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରାନ୍ତ ଏବଂ ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଏହି ଧନୁଯାତ୍ରାକୁ ଉପଭୋଗ କରୁଛନ୍ତି। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଛୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।